ଆମେରିକାକୁ ତାଲିବାନର ଧମକ, 31 ଅଗଷ୍ଟ ସୁଦ୍ଧା ନିଜର ସୈନ୍ୟ ଫେରାଇ ନିଅ, ନଚେତ୍ ଭୋଗିବାକୁ ପଡ଼ିବ ପରିଣାମ। ଆଫଗାନିସ୍ତାନ ଉପରେ କବ୍ଜା ପରେ ତାଲିବାନ ଏବେ ସିଧାସଳଖ ଭାବରେ ଆମେରିକାକୁ ଧମକ ଦେଇଛି। ତାଲିବାନ କହିଛି, ଯଦି ଜୋ ବାଇଡେନ୍ ସରକାର ଆଫଗାନିସ୍ତାନରୁ ନିଜର ସୈନିକଙ୍କୁ 31 ଅଗଷ୍ଟ ପର୍ଯ୍ୟନ୍ତ ଫେରାଇ ନ ନିଅନ୍ତି, ତେବେ ଗମ୍ଭୀର ପରିଣାମ ଭୋଗିବା ପାଇଁ ପଡ଼ିବ। ତାଲିବାନ ମୁଖପାତ୍ର ସୁହେଲ ସାହିନ କହିଛନ୍ତି, ଆମେରିକା ରାଷ୍ଟ୍ରପତି ବାଇଡେନ୍ ନିଜର ସୈନିକଙ୍କୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆଫଗାନିସ୍ତାନ ଛାଡ଼ିବା କଥା କହିସାରିଛି। ବାଇଡେନ୍ ନିଜର କଥାରୁ ଓହରିବାର କୌଣସି ଅର୍ଥ ନାହିଁ। ତାଲିବାନ ସ୍ପଷ୍ଟ କରିଛି ଯେ 31 ଅଗଷ୍ଟରୁ ଆଉ ଗୋଟିଏ ଦିନ ମଧ୍ୟ ବଢ଼ିପାରିବ ନାହିଁ ଏହି ସମୟସୀମା। ଯଦି 31 ଅଗଷ୍ଟରୁ ଗୋଟିଏ ଦିନର ମହଲତ ଆମେରିକା ଓ ବ୍ରିଟେନ ମାଗେ, ତେବେ ଗମ୍ଭୀର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରୁହ। ଆଫଗାନିସ୍ତାନର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ତା ସହିତ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାରେ ଲାଗିଛି ଏବଂ ସର୍ବଦଳୀୟ ବୈଠକ ପୁରା ସ୍ଥିତିକୁ ନେଇକରି ଡାକିବା ପାଇଁ ଯାହା ନିଷ୍ପତ୍ତି ହୋଇଛି, ଯାହା ସୂଚନା ଆସୁଛି, ଆଫଗାନିସ୍ତାନର ସଙ୍କଟକୁ ନେଇ ଆସନ୍ତା ଅଗଷ୍ଟ 26 ତାରିଖରେ ସର୍ବଦଳୀୟ ବୈଠକ ବସିବ ଏବଂ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଡକାଯାଇଥିବା ବେଳେ ଏନେଇ ଆଜି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବଂ ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ 26 ଦିନ 11ଟାରେ ଏହି ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। ଦିନ 11ଟାକୁ ଏହି ସମୟ ସ୍ଥିର କରାଯାଇଛି। ଆସନ୍ତା ଅଗଷ୍ଟ 26 ତାରିଖରେ ସର୍ବଦଳୀୟ ବୈଠକ ବସିବ ଏବଂ ଏହି ବୈଠକରେ ସବୁ ଦଳର ଅଧ୍ୟକ୍ଷ ଏବଂ ବରିଷ୍ଠ ନେତାମାନେ ଯୋଗଦେବେ ବୋଲି ଯାହା ସୂଚନା ମିଳିପାରୁଛି। ଏବଂ ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ପରେ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହୋଇଛି। ଭାରତରେ ରାଜନୀତିଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସବୁ କିଛି ଉପରେ ଏବେ ଧୀରେ ଧୀରେ ତାଲିବାନ ଶାସନର ପ୍ରଭାବ ପଡ଼ୁଛି। ଏଥିସହିତ ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆଫଗାନିସ୍ତାନ ଏବେ ଭାରତ ପାଇଁ ସଙ୍କଟ ପାଲଟିଛି। ସର୍ବଦଳୀୟ ବୈଠକ ଡକାଯିବାର ଯାହା ସୂଚନା ମଧ୍ୟ ପୂର୍ବରୁ ମିଳୁଥିଲା କି ହୁଏତ ଏ ବାବଦରେ କିଛି ଦୃଢ଼ ନିଷ୍ପତ୍ତି ଭାରତ ସରକାର ନେଇପାରନ୍ତି ଏବଂ ଯେଉଁ ପ୍ରକାର ସଙ୍କଟ ଆଫଗାନିସ୍ତାନରେ ଦେଖାଦେଇଛି ଏବଂ ଯେଉଁ ପ୍ରକାର ଭାରତୀୟଙ୍କୁ ଯେଉଁମାନେ କି ଆଫଗାନିସ୍ତାନରେ ଏବଂ କାବୁଲରେ ଫସି ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଅଣାଯାଇପାରିବ, ସେ ନେଇ ଭାରତ ପକ୍ଷରୁ ସମସ୍ତ ଉଦ୍ୟମ ଚାଲିଛି। ଏବଂ ଆମେ କହିପାରିବା କି ଅନ୍ୟାନ୍ୟ ଦେଶ ମଧ୍ୟ ଚେଷ୍ଟା କରୁଛନ୍ତି କି କେମିତି ନିଜ ନିଜର ନାଗରିକମାନଙ୍କୁ ଆଫଗାନିସ୍ତାନରୁ ସେମାନେ ସୁରକ୍ଷିତ ଫେରାଇ ଆଣିପାରିବେ। ତାରି ଭିତରେ ବଡ଼ ସୂଚନା ଯାହା ଆସୁଛି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କି ଆମେରିକୀୟ ସେନାକୁ ମଧ୍ୟ ଫେରାଇ ଆଣିବା ପାଇଁ ଯାହା ତାଲିବାନୀମାନେ ଗୋଟେ ଡେଡଲାଇନ୍ ଦେଇଦେଇଛନ୍ତି, 31 ଅଗଷ୍ଟ ସୁଦ୍ଧା ଆମେରିକା ନିଜର ସମସ୍ତ ସୈନ୍ୟଙ୍କୁ ଯଦି ଆଫଗାନିସ୍ତାନରୁ ନେଇ ନଯାଏ, ତେବେ ତାର ପରିଣାମ ଖରାପ ହେବ ବୋଲି ସେମାନେ ଚେତାଇ ଦେଇଛନ୍ତି। କମଳାକାନ୍ତ ଦାସ, ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ସ୍ୱାଗତ ଆପଣଙ୍କୁ ଏବଂ ନିଶ୍ଚିତ ଭାବରେ ନିରନ୍ତର ଭାବରେ ଆମେ ଆପଣଙ୍କ ସହିତ ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ। ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ହୁଏତ ଭାରତ ପରବର୍ତ୍ତୀ ସମୟରେ କିଛି ଠୋସ୍ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିପାରେ। ଇଏ ସର୍ବଦଳୀୟ ବୈଠକ ଡକାଯିବାକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି? 26ରେ ସର୍ବ 26 ଯାହା ସୂଚନା ରହୁଛି, ଦିନ 11ଟା ବେଳେ ସର୍ବଦଳୀୟ ବୈଠକ ବସିବ, ସବୁ ଦଳର ଅଧ୍ୟକ୍ଷମାନେ ଏଥିରେ ଉପସ୍ଥିତ ରହିବେ ଏବଂ ଅନୁମାନ କେତେ ଦୂର କରାଯାଇପାରିବ କି ୟା ପରେ ଗୋଟେ କିଛି ଭଲ ନିଷ୍କର୍ଷ ଆଡ଼କୁ ଭାରତ ଯାଇପାରେ ଆଫଗାନ ଏବଂ ତାଲିବାନ ପ୍ରସଙ୍ଗକୁ ନେଇକି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ପ୍ରଫେସର ଦାସ, ଶୁଣିପାରୁଛନ୍ତି?
ଶୁଣିପାରୁଛନ୍ତି ମତେ?
ଆଜ୍ଞା, ନିଶ୍ଚିତ, ବିଲକୁଲ। ଏକ ପ୍ରକାର ଅବସ୍ଥାରେ ଯେତେବେଳେ ଇଏ ସୂଚନା ଆସୁଛି କି ଅଗଷ୍ଟ 26 ଦିନ 11ଟା ବେଳେ ସର୍ବଦଳୀୟ ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏ ବୈଠକ ଡକାଯାଉଛି, ଏ ବୈଠକକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି? କାହିଁକିନା ବର୍ତ୍ତମାନ ଭାରତ ଉପରେ ମଧ୍ୟ ତାଲିବାନର ପ୍ରଭାବ ବା ତାଲିବାନ ଶାସନର ପ୍ରଭାବ ଆମେ କହିବା ଇଏ ପଡ଼ିବା ଆରମ୍ଭ ହେଲାଣି। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ହୋଇପାରେ?
ନିଶ୍ଚିତ ଭାବରେ ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ସରକାରଙ୍କର ବିଦେଶ ନୀତି ନିଶ୍ଚିତ ଭାବରେ ବାଇପାର୍ଟିସନ ବା ସବୁ ସର୍ବଦଳ ସମ୍ମତି କ୍ରମେ ହୁଏ। ତେଣୁ ଏ ପରିସ୍ଥିତିରେ ସରକାରଙ୍କ ଯଦି ଅଧିକାର ଅଛି ଫରେନ୍ ପଲିସିର ଦିଶା ଆଉ ଦିଗ ଆଉ ନୀତି ଆଉ ଗତିକୁ ହ୍ୟାଣ୍ଡେଲ କରିବା ପାଇଁ, ଯେହେତୁ ବହୁତ ବଡ ଇସ୍ୟୁ, ସେଥିପାଇଁ ଭାରତ ସରକାର କୌଣସି ଆକ୍ସନ ନେବା ପୂର୍ବରୁ ଯାହା ଭାରତ ସରକାରଙ୍କର ଆମ ଭାରତ ଉପରେ ସୁରକ୍ଷା, ଜାତୀୟ ରାଷ୍ଟ୍ରୀୟ ସ୍ୱାର୍ଥ ଏବଂ ଅର୍ଥନୀତି ଏସବୁ ଉପରେ ପ୍ରଭାବ ପକେଇବ, ସେଥିପାଇଁ ସେମାନେ ଗୋଟେ ଭାରତ ସରକାର ଠିକ ଜିନିଷ କରିଛନ୍ତି, ଗୋଟେ ସର୍ବଦଳୀୟ ବୈଠକ କରିଛନ୍ତି, ଯାହାଦ୍ୱାରା ଗୋଟେ କନସେନସସ୍ ବା ସର୍ବସମ୍ମତି କ୍ରମେ ଗୋଟେ ଫରେନ୍ ପଲିସି ବା ଫରେନ୍ ବିଦେଶ ନୀତିର ଗୋଟେ ଦିଶା ନିର୍ଦ୍ଦେଶ ମିଳିବ ଏଠୁ। ତାହାପରେ ଭାରତ ସରକାର ତାକୁ ନିଶ୍ଚିତ ଭାବରେ ଅବଲମ୍ବନ କରିବେ। ତେଣୁ ଏଇଟା ଗୋଟେ ଭଲ ପ୍ରୋସେସ, ଯାହାଦ୍ୱାରା କି ଡେମୋକ୍ରାଟାଇଜେସନ ବା ଗୋଟେ ଗଣତାନ୍ତ୍ରିକ ଭାବରେ ସବୁ ଦଳର ନେତାମାନଙ୍କ ସହିତ ଗୋଟେ ବିଶ୍ୱସ୍ତରରେ ଗୋଟେ ଡିଫିକଲ୍ଟ ସିଚୁଏସନ ହେଇ ବର୍ତ୍ତମାନ ଜଟିଳ ସମୟ ଆସିଛି, ସେଥିପାଇଁ ଡିସିସନ ନେବା ପୂର୍ବରୁ ସବୁ ଲୋକ ପ୍ରତିନିଧି ମାନଙ୍କ ସହିତ କଥା ହେବା ନିହାତି ଆବଶ୍ୟକ।
ବିଲକୁଲ, ଏବଂ ଯାହା କୁହାଯାଉଛି କି ଅନ୍ୟାନ୍ୟ ବ୍ୟାବସାୟିକ ଦୃଷ୍ଟିକୋଣ କଥା ଯଦି କହିବା, ରାଜନୈତିକ ଦୃଷ୍ଟିକୋଣରୁ ବି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଆଫଗାନିସ୍ତାନ ଏବେ ଭାରତ ପାଇଁ ଗୋଟେ ଧୀରେ ଧୀରେ ଗୋଟେ ସଙ୍କଟର ରୂପ ନେଉଛି, କାହିଁକିନା ଆଫଗାନିସ୍ତାନରେ ଆଫଗାନିସ୍ତାନ ଭଳିଆ କିଛି ନାହିଁ। ଏ ତାଲିବାନୀଙ୍କ କବଳକୁ ଯାଇସାରିଲାଣି, କିନ୍ତୁ ଅଲ୍ଟିମେଟଲି ଭାରତ ଉପରେ ସେମାନେ ଇମ୍ପାକ୍ଟ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ପ୍ରକାର ଗୋଟେ ଚରମ ବାଣୀ ତାଲିବାନୀ ମଧ୍ୟ ଦେଇଛନ୍ତି ଆମେରିକାକୁ କି ଆମେରିକୀୟ ସୈନ୍ୟକୁ 31 ଅଗଷ୍ଟ ସୁଦ୍ଧା ଫେରାଇ ନିଅ, ଏବଂ ବ୍ରିଟେନକୁ ମଧ୍ୟ ସମାନ୍ତରାଳ ଭାବେ ସମାନ ଚେତାବନୀ ଦେଇଛନ୍ତି, ଯଦି ଏମାନେ ନିଜ ନିଜର ସୈନ୍ୟଙ୍କୁ 31 ଅଗଷ୍ଟ ସୁଦ୍ଧା ଫେରାଇ ନ ନେଉଛନ୍ତି ତେବେ ପରିଣତି ଭୟାବହ ହେବ। ଇଏ ଥ୍ରେଟ୍କୁ ବି, ଥ୍ରେଟନିଂକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଥ୍ରେଟ୍ ଅଲରେଡି ଆଗରୁ ଅଛି। ସେମାନଙ୍କୁ ବହୁତ ଜଲ୍ଦି ବାହାରି ଯିବା ପାଇଁ କୁହାଯାଉଥିଲା, ଆଉ ଆମେରିକା ବାହାରି ଯାଇଛି ବିନା ଡିଲ୍ କରିକିରି। ବର୍ତ୍ତମାନ ଯେହେତୁ ପରିସ୍ଥିତି ଅସମ୍ଭାଳ ଅଛି, ଆଉ ଆମେରିକୀୟ ନାଗରିକ ଏବଂ ଆମେରିକା ସରକାର ପାଇଁ କାମ କରୁଥିବା ଆଫଗାନୀ ନାଗରିକମାନେ ଯେହେତୁ ସେ ଜାଗାରୁ ଇଭାକୁଏଟ୍ ବା ସେ ଜାଗାରୁ ଉଦ୍ଧାର ହେଇପାରିନାହାନ୍ତି, ତେଣୁ ସେଥିପାଇଁ ଆମେରିକା ଆଉ ସୈନ୍ୟ ପଠେଇ କାବୁଲ ଏୟାରପୋର୍ଟକୁ ଆମେରିକା ଆଉ ନାଟୋର ଫୋର୍ସେସ୍ ତାଙ୍କ ଅକ୍ତିଆର ରଖିଛନ୍ତି। ତେଣୁ କେବଳ ଏହା ହେଉଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ସ୍ଥିରକୃତ ଭାବରେ କିଭଳି କେଉଁ ବିମାନ, କେଉଁ ଲୋକ, କେଉଁ ଦେଶ କୁଆଡେ ଯାଉଛି ତାର ଗୋଟେ କଣ୍ଟ୍ରୋଲ କରିବା। କାରଣ ଆଫଗାନିସ୍ତାନରେ ତାଲିବାନର କୌଣସି ଏକ୍ସପିରିଏନ୍ସ ନାହିଁ ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ମ୍ୟାନେଜ କରିବା। ସେମାନେ ବହୁତ ସମୟରେ କୌଣସି ପ୍ରଶାସନର ଏକ୍ସପିରିଏନ୍ସ ନାହିଁ। ଇଏ ସୈନ୍ୟମାନେ ବହୁତ ଆଗରୁ ଏକ୍ସପିରିଏନ୍ସ ଅଛି, କାମ କରିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ଏୟାର ଟ୍ରାଫିକ କଣ୍ଟ୍ରୋଲର ଦାୟିତ୍ୱ ଦିଆଯାଇଛି। ତ ତାହା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରିବେ, କାବୁଲ ଏୟାରପୋର୍ଟରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ହଉଛନ୍ତି ଆମେରିକା ବା ନାଟୋ ଫୋର୍ସେସ୍ ଅଛନ୍ତି ଏବଂ ତାଲିବାନ ଫୋର୍ସେସ୍ ଅଛନ୍ତି। ତାଲିବାନ ଫୋର୍ସେସ୍ କୋଉଠି ଅଛନ୍ତି ନା କାବୁଲର ଏୟାରପୋର୍ଟର ବାହାରେ, ଯୋଉଠି ବହୁତ ଲୋକ ଗଦା ହେଇଛନ୍ତି। ଭିତର ପଟରେ ନାଟୋ ଫୋର୍ସେସ୍ ଅଛନ୍ତି। ତେଣୁ ତାଙ୍କ ଭିତରେ ସମନ୍ୱୟ ରକ୍ଷା ହେଇ କାର୍ଯ୍ୟ ବି ଚାଲିଛି। ତାଙ୍କୁ ଧମକ ଦେବାର କାରଣ ହଉଛି ଯେ ନା ବର୍ତ୍ତମାନ ତାଲିବାନ ଡିସାଇଡ କରିସାରିଲାଣି ସରକାର ଗଠନ କରିବା ପାଇଁ। ତେଣୁ ସରକାର ଗଠନ ସମୟରେ ସେମାନେ ଚାହୁଁନାହାନ୍ତି କୌଣସି ବିଦେଶୀ ଫୋର୍ସେସ୍ ସେ ଦେଶରେ ରହିବା ପାଇଁ।
ନିଶ୍ଚିତ ଭାବରେ, ଏବଂ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନେକ ଦୃଷ୍ଟିକୋଣରୁ ଆପଣ ଯାହା କହୁଛନ୍ତି, ଏବଂ ଇଏ ଗୋଟେ ଉଚିତ ପଦକ୍ଷେପ ବୋଲି ଆପଣ ଯାହା ବି କହୁଛନ୍ତି କି ହୁଏତ ସର୍ବଦଳୀୟ ବୈଠକରେ ଏକଜୁଟ ହୋଇକି ଏ ସମସ୍ୟାର ସମାଧାନ କେମିତି କରାଯାଇପାରିବ ସେ ନେଇକି କୌଣସି ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ ବୋଲି ଆମେ ଆଶା କରିବା। ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ପ୍ରସଙ୍ଗ ଉପରେ।